କ'ଣ କହିଲେ? କହିଲେ ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ନିନ୍ଦିତ ଦ୍ରବ୍ୟ ଯେଉଁଟା ଆପଣଙ୍କୁ ଭଲ ଲାଗେନି, ଯେଉଁଟା ନିନ୍ଦନୀୟ, ଦଗ୍ଧ ପଦାର୍ଥ, ପୋଡ଼ା ଯାଇଥିବା ଜିନିଷ, ଦଗ୍ଧ ପୋଡ଼ା ଯାଇଥିବା ଜିନିଷ, ଅପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ଯେଉଁଟା ଖାଇଲେ ଆମକୁ ଭଲ ଲାଗେନି ସେଇଟାକୁ ବିଷ ପ୍ରୟୋଗ। ସର୍ବବର୍ଜିତ ମହାହିତେ, ମହାହିତ ହେବ ଯଦି ବର୍ଜନ କରିବେ ଆପଣମାନେ। କୁସଙ୍ଗ ପରିହାସ ଖେଳ, କୁସଙ୍ଗ କ'ଣ କରନ୍ତି? ଗାଁରେ କିଛି ଲୋକ କିଛି କାମ ନଥାଏ ସେମାନଙ୍କର, ଖାଇଦେଲେ ଦୁଇଟା, ଆପଣଙ୍କ ପରିବାରରେ ମଙ୍ଗଳ ହେବ, ଆପଣଙ୍କର ବଂଶ ବୃଦ୍ଧି ହେବ। ଆପଣ 50 ଟଙ୍କା ଇନକମ୍ କଲେ ବି ଆପଣଙ୍କୁ ପ୍ରାପ୍ୟ ହେବ। 25 ଟଙ୍କାରେ ଆପଣ ଘର ଖର୍ଚ୍ଚ କରି 25 ଟଙ୍କା ଆପଣଙ୍କର ବଳିଯିବ ଯଦି ଲକ୍ଷ୍ମୀ ମା ସଦୟ ହେବେ। ଲକ୍ଷ୍ମୀ ମା କେମିତି ସଦୟ ହେବେ? ଆପଣ ପର ନିନ୍ଦା କରିବେ, ପର ଚର୍ଚ୍ଚା କରିବେ, ତାର ଇୟା ହେଲା, ତାର ସେଇଆ ହେଲା, ତା ପୁଅ ଏମିତି କରୁଛି, ତା ଝିଅ ଏମିତି କରୁଛି, ତାଙ୍କର ଏତେ ଧାନ ହେଇଛି, ତାଙ୍କର ଏତେ ମୁଗ ହେଇଛି, ତାଙ୍କର ଏତେ ବିରି ହେଇଛି। ଏଇଆ କଲେ କ'ଣ ଆମେ 50 ଟଙ୍କା ଇନକମ୍ କରିକି 25 ଟଙ୍କା ରଖିକି 25 ଟଙ୍କା ଆମର ରହିବ? ଦେଖନ୍ତୁ ଆଜ୍ଞା ଗୋଟେ ଶ୍ଲୋକ। ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନି ଚ, ପୁରାଣ ପଠନ ଯତ୍ର ତତ୍ର ଲକ୍ଷ୍ମୀ ସନ୍ନିହିତ। ସନ୍ନିହତ ବା ସନ୍ନିହିତ ମୋର ଏତେ ଜ୍ଞାନ ନାହିଁ, ମୁଁ କିନ୍ତୁ ସନ୍ନିହତ ମାନେ ଲକ୍ଷ୍ମୀ, ତତ୍ର ଲକ୍ଷ୍ମୀ ସନ୍ନିହତ ମାନେ ସେଇଠି ବସବାସ କରନ୍ତି। ତୁଳସୀ କାନନ ଯତ୍ର, ତୁଳସୀ ଯେଉଁଠି ପୂଜା କରାଯାଏ, ଯତ୍ର ପଦ୍ମ ବନାନି ଚ, ଯେଉଁଠି ପଦ୍ମ ପୁଷ୍କରିଣୀ ବା ପଦ୍ମ ଫୁଲରେ ଦେବାଦେବୀଙ୍କୁ ସଜ୍ଜିତ କରାଯାଏ। ପୁରାଣ ପଠନ ଯତ୍ର, ଯେଉଁ ଘରେ ପୁରାଣ ପାଠ କରାଯାଏ, ପୁରାଣ ପଠନ ଯତ୍ର, ଭଜନ କୀର୍ତ୍ତନ ଯେଉଁଠି ହେଉଛି, ହରିନାମ ଯେଉଁଠି ହେଉଛି, ତତ୍ର ଲକ୍ଷ୍ମୀ ସନ୍ନିହିତ, ସେଇଠାରେ ଲକ୍ଷ୍ମୀଙ୍କର ବାସ ହୁଏ। ଆମେ ପରନିନ୍ଦା କରିବା, ପରର ଚୁଗୁଲି କରିବା, ପର କଥା କହିବା, ବିଭିନ୍ନ କୁ କଥା କହିବା, ମନରେ ଖରାପ ଭାବ ଆଣିବା, ଆମ ଘରେ ଲକ୍ଷ୍ମୀ ବିରାଜମାନ କରିବେ? ସେମିତି ଆପଣ ମନକୁ ଦୃଢ଼ୀଭୂତ କରିବାକୁ ପଡ଼ିବ। ଆପଣ ଏବେ କିଛି ଆପଣ ଭାବୁଛନ୍ତି ଯେ ମୁଁ ପରନିନ୍ଦା କରିକି ମୋ ଜୀବନଟାକୁ କଟେଇଦେବି, କିନ୍ତୁ ସଂସାର ପାଇଁ କହୁଛି, ରାଗିକି କି କାହାକୁ ମୁଁ ଆକ୍ଷେପ କରିକି କହୁନି। କହିବାର ଉଦ୍ଦେଶ୍ୟ ଆପଣ ମାନେ ସୁଧୁରି ଯାଆନ୍ତୁ, ମୁଁ ବି ସୁଧୁରିବି, ଜଗତ ସୁଧୁରି ଯାଉ। ଯଦି ମୁଁ ଭଲ ହେବି, ମୋ ପରିବାର ଭଲ ହେବେ, ମୋ ପରିବାର ଭଲ ହେଲେ ମୋ ପଡ଼ୋଶୀ ଭଲ ହେବେ, ମୋ ପଡ଼ୋଶୀ ଭଲ ହେଲେ ମୋ ସାହି ଭଲ ହେବ, ମୋ ସାହି ଭଲ ହେଲେ ମୋ ଗାଁ ଭଲ ହେବ, ମୋ ଗାଁ ଭଲ ହେଲେ ପଡ଼ୋଶୀ ଗାଁ ଭଲ ହେବ, ପଡ଼ୋଶୀ ଗାଁ ଭଲ ହେଲେ ଅନ୍ୟ ପଡ଼ୋଶୀ ଗାଁ ଭଲ ହେବେ, ଅନ୍ୟ ପଡ଼ୋଶୀ ଗାଁ ଭଲ ହେଲେ ମୋ ପଞ୍ଚାୟତ ଭଲ ହେବ ବା ମୋ ଏରିଆ ଭଲ ହେବ। ସ୍ନାୟୁମଣ୍ଡଳ, ବାୟୁମଣ୍ଡଳ, ସୌରଜଗତ, ସର୍ବମଣ୍ଡଳ ପରିଷ୍କାର ହେଇଯିବ। କହିବାର ଉଦ୍ଦେଶ୍ୟ, ପରନିନ୍ଦା, ପରଚର୍ଚ୍ଚା, ପରଚୁଗୁଲି, ପର କଥାବାର୍ତ୍ତା 5 ପଇସାର ମୂଲ୍ୟ ଅଛି? ଆପଣ ଥରେ ଭାବିକି ଦେଖନ୍ତୁ। ଆପଣ ଖରାପ ହେବା ସହିତ ଆପଣ ଅନ୍ୟକୁ ବି ଖରାପ କରାଉଛନ୍ତି। ଆପଣଙ୍କର ଯଦି ମସ୍ତିଷ୍କ ସେଇଆ, ପରନିନ୍ଦା ପରଚର୍ଚ୍ଚା କଲେ ଆପଣଙ୍କ ମନ ଯଦି ସନ୍ତୋଷ ଲାଭ ହେଉଛି, ଅନ୍ୟ ଜଣର ମନକୁ କାହିଁ ଖରାପ କରୁଛନ୍ତି? କ୍ଷମା କରିବେ, ପୁରାଣ ଅନୁଯାୟୀ ମୁଁ କଥା କହୁଛି। କୁସଙ୍ଗ ପରିହାସ, କୁସଙ୍ଗ, କୁ ମାନେ ଖରାପ, ସଙ୍ଗ, କୁସଙ୍ଗ ପରିହାସ ମେଳ ବହଇ କ୍ରୋଧ ହିଂସା ବଳ। କୁସଙ୍ଗରେ ଯଦି ଆପଣ ପଡ଼ିବେ, କ୍ରୋଧ, ହିଂସା ବିଭିନ୍ନ ପ୍ରକାର। ମୁଁ ବସିବି ଗୋଟେ ସାଙ୍ଗ ପାଖରେ, କହିବି ଜାଣିଛୁ ତା ବିଲରେ ବା ତାଙ୍କ ଘରେ ଏଇ ଜିନିଷ ଅଛି, ଏଇଭଳିଆ ଜିନିଷ ଅଛି। ସେ ସାଙ୍ଗଟା କହିଲା କ'ଣ କରିବା? ଇଏ ପୁଣି ଉତ୍ତର ଦେଲା ଆଣିପାରିବାନି। ସେ କହୁଛି ଆରେ ତୁ ହେଲୁଣୁ ମୁଁ ହେଲିଣି, ଆଣିପାରିବାନି କ'ଣ କହୁଛୁ, ଚେଷ୍ଟା କରିବା।
କୁସଙ୍ଗ, ୟାକୁ ହିଁ କୁସଙ୍ଗ। ସାଙ୍ଗ ଉତ୍ତମ ବନ୍ଧୁ, ଉତ୍ତମ ସାଙ୍ଗ, ଯେଉଁଠି ଚିନ୍ତାଧାରା ଭଲ ରହିବ। କ୍ରୋଧ ହିଂସା ବଳ ବି ହେବ, କ୍ରୋଧ ବି ହେବ, ହିଂସା ବି ହେବ, ତା ଧନକୁ ଆକ୍ଷେପ କରିବା। ଯଦି ଯାଉ ଯାଉ ଧରା ପଡ଼ିଗଲ, ହିଂସା କ୍ରୋଧ ମାଡ଼ ପିଟି। ମହାଦେବ ଦାସ କହୁଛନ୍ତି ଏସବୁ। ମିଥ୍ୟା ବଚନ ନିନ୍ଦା ଜଳ, ମିଥ୍ୟା କହିବ ନାହିଁ, ନିନ୍ଦା କାହାର କରିବ ନାହିଁ, କ'ଣ ମିଳିବ? ପରିଶେଷରେ ଗୋଟିଏ ଆମେ ସିଦ୍ଧାନ୍ତରେ ଉପନୀତ ହେବା, ଯିଏ ଯେଉଁ କଥା କହିଲେ ଆମେ ଆମର ଶରୀର ପବିତ୍ର ହେବା ସହିତ ଅନ୍ୟକୁ ପବିତ୍ର କରିବା, ସେଇ କଥା ଆମେ କାହିଁ କହିବା ନାହିଁ। ଆମେ ପରର କଥା କହିକି 5 ପଇସାର ଲାଭ ଅଛି କି? ଆମକୁ ଖାଇବାକୁ ଚା କପେ କି କିଏ ଟିକେ କ'ଣ ଦେଇଦେବ? କ୍ଷମା କରିବେ ମୋତେ। ଚଣ୍ଡାଳେ କଥା ନ କହିବ। ଚଣ୍ଡାଳ, ଚଣ୍ଡାଳ ବୋଲି ଆଜ୍ଞା କିଛି ଗୋଟେ ଜାତି ନାହିଁ, ଚଣ୍ଡାଳ ବୋଲି କିଛି ଗୋଟେ ଶବ୍ଦ ନାହିଁ। ମହା ଜଗନ୍ନାଥ ମହାପୁରାଣ ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଚଣ୍ଡାଳ ଆଜ୍ଞା, ଜୀବକୁ ଯିଏ ଦୟା ଭାବ ନ ରଖିଛି, ଜୀବ ପ୍ରତି ଯାହାର ଦୟା ନାହିଁ, ସେ ହିଁ ଚଣ୍ଡାଳ। ଉଦ୍ଧବ ଚଣ୍ଡାଳଟି ସେହି, ଜୀବରେ ଯାର ଦୟା ନାହିଁ। ଶୟନେ ନ ଇଚ୍ଛିବ ସଙ୍ଗ, ସ୍ତ୍ରୀ ବା ପରନାରୀ ପର ସ୍ତ୍ରୀଙ୍କ ସହିତ ସାଙ୍ଗ କରିବ ନାହିଁ। ଏଇସବୁ କଥା ବର୍ଜିତ। ନ ଦେଖି କୂଟ ନଟ ରଙ୍ଗ, କାହାର କଳି ଗଣ୍ଡଗୋଳ ଝାମେଲା ବାଡ଼ିଆ ପିଟା ଏଗୁଡ଼ାକ ଦୂରେଇ ରହିବ। କେବଳ ଭଗବାନଙ୍କୁ ଅତି କମରେ ତ କାର୍ତ୍ତିକ ମାସଟା ଟିକେ କରିକି ଦେଖନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ହରି କଥା ଯେଉଁଠି ହେଉଛି, ନାମ ରସ ପ୍ରେମ ଭାବ ଯେଉଁଠି ହରିଙ୍କର କୀର୍ତ୍ତନ ହେଉଛି, ସେଇଠି ଟିକେ ବସିକି ଦେଖନ୍ତୁ, ଦେଖିବେ କିଭଳିଆ ଶାନ୍ତି ମିଳିବ ଆପଣମାନଙ୍କୁ।